ଆପଣ ତ ଏ ପର୍ଯ୍ୟନ୍ତ ମତେ କୃଷ୍ଣ ଚରିତ ଶୁଣେଇଲେନି। ସ୍ୱାମୀ କହିଲେ, ଭଗବାନଙ୍କ ଚରିତ ଶୁଣିବା ପୂର୍ବରୁ ତମେ ଭଗବତ କଥାର ଅଧିକାରୀ କି ନାହିଁ, ତମେ ଯୋଗ୍ୟ ହେଲଣି କି ନାହିଁ କୃଷ୍ଣ କଥା ଶୁଣିବା ପାଇଁ, ତମର ଧୈର୍ଯ୍ୟ କେତେ ମୁଁ ପରୀକ୍ଷା କରୁଥିଲି। କାହିଁକି ଏ ପର୍ଯ୍ୟନ୍ତ ମୁଁ ଭଗବାନଙ୍କର ଭକ୍ତମାନଙ୍କ ଚରିତକୁ ଆପଣଙ୍କୁ ଶୁଣାଏ। କାହିଁକି ନା ଭଗବାନ ନିଜେ ତାଙ୍କ ନିଜ ମୁଖରେ ସ୍ୱୀକାର କରିଛନ୍ତି ଅମ୍ବରୀଶ ପ୍ରସଙ୍ଗରେ। କହିଲେ, ମୋ ଠାରୁ ଯିଏ ବଡ ସେ ହଉଛି ମୋର ଭକ୍ତ, ନା ନାଇଁ? ଆଁ? ଅହಂ ଭକ୍ତ ପରାଧୀନ ହ୍ୟ ସ୍ୱତନ୍ତ୍ର ଦ୍ୱିଜ ସାଧୁର୍ବିଗ୍ରସ୍ତ ହୃଦୟ ଭକ୍ତି ଭକ୍ତ ଜନପ୍ରିୟ। କହିଲେ, ହେ ଦୁର୍ବାସା, ଶୁଣିଥିବେ ଆପଣମାନେ। କହିଲେ, ହେ ଦୁର୍ବାସା, ମୋଟେ ଭକତ ଧୀନ, ଭକତ ନୁହେଁ ମୋଠୁ ଭିନ୍ନ।
ଗୋବିନ୍ଦ ଗୋବିନ୍ଦ
ମୁହିଁ ଜଗତ ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଲ ଭଗବାନ କି। କହିଲେ, କେବଳ ମୋ
ଗଳୁଛି ମକରନ୍ଦ।
ମୁଁ ପୁଣି ଯେବେ ନିଜ ପୁରେ ମହି ହୋଇବ ହତାଶରେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଆଉ ଉଦ୍ଧବ ପଚାରିଲେ, କହିଲେ, ଠାକୁର, ତମେ ଏତେ ସ୍ୱାର୍ଥପର କେମିତି ହେଇଗଲ? ତମେ ଏ କଣ ସମ୍ପୂର୍ଣ୍ଣ ଦ୍ୱାରିକା ନଗରୀକି ଜଳରେ ବୁଡେଇ ଦବ, ଖାଲି ତମ ନିବାସଟା ମାତ୍ର ରଖିବ? ହେଁ? ନା ଉଦ୍ଧବରେ, ମୋ ନିବାସ ବି। ପ୍ରଭୁ, ସେଇ ଅହଙ୍କାର ଯୋଗୁ ହିଁ ମୋର ଆଜି ଏ ଅବସ୍ଥା ତମେ କହୁଛ ତ? ସେଇ ଅହଙ୍କାରଟାକୁ ଏ ଜୀବର ଶରୀର ଭିତରେ ଖଞ୍ଜି ଦେଲା ବାଲା ପ୍ରଭୁ ଆପଣ। ପ୍ରଭୁ, ସେ ଅହଙ୍କାରଟାକୁ ଏ ଜୀବର ଶରୀର ଭିତରେ ନ ଦେଇଥିଲେ ହେଇନଥାନ୍ତା ନା ରେ ଦୁର୍ଯ୍ୟୋଧନ? ସେଇ ଗୋଟିଏ ଜିନିଷ ଯଦି ମୁଁ ଦେଇନଥାନ୍ତି, ଅନ୍ତଃକରଣର ଚାରି ଅବସ୍ଥା, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ସେଇ ନ ଚ ମେ ପ୍ରବୃତ୍ତି ଜାନା ଅଧର୍ମ ନ ଚ ମେ ନିବୃତ୍ତି ତ୍ୱୟା ହୃଷୀକେଶ ହୃଦେ ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରୋମି। ଶ୍ରୀକୃଷ୍ଣ ହରି ବୋଲ, ହରି ବୋଲ।
ଗୋବିନ୍ଦ ନାଥ ନାରାୟଣ ବାସୁଦେବ ଜଗେ ଜଗଦୀଶ।
କହିଲା, ଧର୍ମ କଣ ଅଧର୍ମ କଣ ମୁଁ ଜାଣେ ଠାକୁର, କିନ୍ତୁ ମୟା ହୃଷୀକେଶ ହୃଦୟ ସ୍ଥିତେନ, ତମେ ସେଇ ହୃଷୀକେଶ ଏଇ ହୃଦୟ ମନ୍ଦିର ଭିତରେ ରହି ଯଥା ନିଯୁକ୍ତସ୍ମି ତଥା।